କଟକରେ ଅଛନ୍ତି ସର୍ବାଧିକ ଭିକାରୀ। ଚିହ୍ନଟ ଓ ଥଇଥାନ କାର୍ଯ୍ୟ ଜାରି। ଭିକ୍ଷାବୃତ୍ତିରୁ ନିବୃତ୍ତ ରହିବାକୁ ପରାମର୍ଶ। ସରକାରଙ୍କ ସୂଚନା, 5 ଜିଲ୍ଲାରେ ନାହାନ୍ତି ଭିକାରୀ। ଆରମ୍ଭ ହୋଇଯାଇଛି ବିଧାନସଭା। ତର୍କ ବିତର୍କ ମଧ୍ୟରେ କିଛି ପ୍ରଶ୍ନର ଉତ୍ତର ଗୃହରେ ଉପସ୍ଥାପନ ହୋଇଛି। ଏଥିରୁ ଏକ ସମ୍ବେଦନଶୀଳ ପ୍ରଶ୍ନ ସାମ୍ନାକୁ ଆସିଛି। ବିଧାୟକ ଲକ୍ଷ୍ମଣ ବାଗ ଏକ ପ୍ରଶ୍ନର ଉତ୍ତର ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଷ୍ଟେସନ, ବସ୍ଷ୍ଟାଣ୍ଡ, ମନ୍ଦିର, ପାର୍କ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଲୋକମାନଙ୍କୁ ସରକାର ଚିହ୍ନଟ କରି ସେମାନଙ୍କୁ ସେଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଉଛନ୍ତି। ଚିହ୍ନଟ ପରେ ସେମାନଙ୍କ ପ୍ରଶିକ୍ଷଣ, ଆତ୍ମନିଯୁକ୍ତି, ପୁନର୍ବାସ ବ୍ୟବସ୍ଥା କରାଯିବା ସହିତ ଭିକ୍ଷୁକମାନଙ୍କ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ବ୍ୟବସ୍ଥା ସରକାର କରିଛନ୍ତି। ଓଡ଼ିଶାକୁ ଭିକାରୀ ମୁକ୍ତ କରିବା ଲକ୍ଷ୍ୟ ନେଇ ପୁରୀର ନୀଳାଦ୍ରି ନିଳୟ ଏବଂ ଭୁବନେଶ୍ୱର ଏକାମ୍ର ନିଳୟ ନାମରେ ସ୍ୱତନ୍ତ୍ର ଅଭିଯାନ କରାଯାଇଛି। ସେହିପରି କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ଭିକ୍ଷୁକ ପୁନର୍ବାସ କେନ୍ଦ୍ର ଖୋଲାଯାଇଛି। ସରକାର ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଚିହ୍ନଟ କରି ଏସବୁ ସ୍ଥାନକୁ ଆଣି ସେମାନଙ୍କର ଭଲମନ୍ଦ ବୁଝୁଛନ୍ତି। ସରକାରୀ କାର୍ଯ୍ୟକ୍ରମରୁ ଯାହା ଜଣାପଡ଼ିଛି, ରାଜ୍ୟର 5ଟି ଜିଲ୍ଲାରେ ଆଦୌ ଭିକାରୀ ନାହାନ୍ତି। ବାଲେଶ୍ୱର, ବୌଦ୍ଧ, ଦେବଗଡ଼, ଜଗତସିଂହପୁର ଓ ଯାଜପୁର ଜିଲ୍ଲା ଭିକାରୀ ମୁକ୍ତ ଥିବାବେଳେ କଟକରେ ସର୍ବାଧିକ 1060 ଜଣ ଭିକାରୀ ଅଛନ୍ତି। ବରଗଡ଼ରେ 595, ଗଞ୍ଜାମରେ 545, ବଲାଙ୍ଗୀରରେ 482, ସୁନ୍ଦରଗଡ଼ରେ 417 ଜଣ। ଏହିଭଳି ସାରା ଓଡ଼ିଶାରେ 5318 ଜଣ ଭିକାରୀ ଥିବା ସରକାରୀ ରେକର୍ଡ କହୁଛି। କିନ୍ତୁ ବାସ୍ତବରେ ଏହାଠାରୁ ଅଧିକ ଭିକାରୀ ଓଡ଼ିଶାରେ ଅଛନ୍ତି ଏବଂ ସରକାର ସେମାନଙ୍କ ତଥ୍ୟ ଠିକ୍ ଭାବେ ସଂଗ୍ରହ କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। Bureau report, SMCT news.